ଦେଖନ୍ତୁ, ଯେଉଁ ଆଜି ଆଖିରେ କନା ପଟି ବନ୍ଧାଯାଇଛି, ତାର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଆମେ ତାଙ୍କୁ ତାଙ୍କର ରୂପକୁ ଆଇନାରେ ଦେଖେଇ ଦେଉଛୁ। ଏଇଭଳି ଭାବରେ ସେମାନେ ଅନ୍ଧ ହୋଇଯାଇଛନ୍ତି। ମାନେ ରାଜ୍ୟରେ ଆପଣ ଭୁବନେଶ୍ୱର ରାଜଧାନୀଠୁ ଆରମ୍ଭ କରନ୍ତୁ, ଆପଣ ରାଇରଙ୍ଗପୁର ଯାଆନ୍ତୁ, ଆପଣ ରାୟଗଡ଼ା ଯାଆନ୍ତୁ, ଆପଣ ଗୋପାଳପୁର ଯାଆନ୍ତୁ, ଆପଣ ବ୍ରହ୍ମପୁର ଯାଆନ୍ତୁ, ଓଡ଼ିଶାର ଯେଉଁ ଜାଗାରେ ଆଖି ପକେଇବେ ସେ ଜାଗାରେ ଦୁଷ୍କର୍ମ, ଗଣଦୁଷ୍କର୍ମ ରେକର୍ଡ଼ ଭାଙ୍ଗୁଛି। ଜଳୁଥିବା ନିଆଁରେ ଘିଅ ଢାଳିଛି NCRB data 2024। Odisha ମହିଳା ହିଂସାରେ 2 ନମ୍ବର ହେଇଛି ଆଜ୍ଞା, ହିଂସାକାଣ୍ଡରେ 1 ନମ୍ବର ହେଇଛି। ଆମେ କହି ରଖିବା ପାଇଁ ଚାହୁଁଛୁ, ଏ ଡବଲ ଇଞ୍ଜିନ୍ ସରକାରରେ କୁରୁସଭା ଚାଲିଛି, ଆଧୁନିକ କୁରୁସଭା। କୌଣସି ଗୋଟିଏ ଘଟଣା ଆପଣ ଦେଖିବେ, ମାନେ ଦ୍ୱାପର ଯୁଗରେ ଦ୍ରୌପଦୀଙ୍କ ବସ୍ତ୍ର ହରଣ ଠାରୁ କୌଣସି ଗୋଟିଏ ଘଟଣା ବି କମ୍ ନୁହେଁ, କୌଣସି ଗୁଣରେ ବି କମ୍ ନୁହେଁ। ଇଏ ଆଧୁନିକ କୁରୁସଭା, ଆଉ ତା ଯାହାର ସଭାପତିତ୍ୱ କରୁଛନ୍ତି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ। ଆମେ କହି ରଖିବା ପାଇଁ ଚାହୁଁଛୁ ଆଜ୍ଞା, ଏଇ ଯେଉଁ 2 ବର୍ଷର ଉତ୍ସବ ପାଳନ କରାଯାଉଛି ରାଇରଙ୍ଗପୁର ମାଟିରେ, ଆପଣ ରଜ ପର୍ବ ଆମେ ଯେତେବେଳେ ପାଳନ କରୁଥିଲେ, ନାରୀତ୍ୱର କଥା କହୁଥିଲେ, ସେତିକିବେଳେ ସେଇ ରାଷ୍ଟ୍ରପତିଙ୍କ ମାଟିରେ, ମହାମହିମ ରାଷ୍ଟ୍ରପତିଙ୍କ ମାଟିରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହେଲା। ସିଏ ଆରଜିକର ପାଇଁ ଲଜ୍ଜିତ, ଚିନ୍ତିତ, ବ୍ୟଥିତ ହେଇଯାଉଛନ୍ତି, କିନ୍ତୁ ନିଜ ମାଟି ପାଇଁ ହେଉନାହାନ୍ତି ଆଜ୍ଞା। ମୋଦିଜୀ ଆସିଲେ, ବାରମ୍ବାର ଆସିଲେ, ବାରମ୍ବାର ଆସିଲେ, ହେଡ଼ଲାଇନ୍ସ ବାଜୁଛି। କେତେ ଥର ଆସିଲେ ସେଇଟା ମ୍ୟାଟର ନୁହେଁ, କ'ଣ କଲେ ସେଇଟା ମ୍ୟାଟର। ଆମେ ପ୍ରଶ୍ନ କରୁଛୁ, ଓଡ଼ିଶାର ମହିଳାମାନଙ୍କ ପାଇଁ କ'ଣ କରାଯାଇଛି? ଆଜି ରେକର୍ଡ଼ ଭାଙ୍ଗୁଛି ଦୁଷ୍କର୍ମ, ଗଣଦୁଷ୍କର୍ମ। ଆଜି ମହିଳା ସୁରକ୍ଷିତ ନାହାନ୍ତି। ସଶକ୍ତ କଥା କହିଲେ 833 ଟଙ୍କା ଦେଇ ଛେଳି ଚରାଅ କହିକି କିଏ ଲକ୍ଷପତି ହେଇଗଲା, ତାର ଗୋଟେ ତଥ୍ୟ ବି ସାର୍ବଜନୀନ କରିପାରୁନାହାନ୍ତି। ଅଧିକାରକୁ ଛଡ଼େଇ ନେଇ ଚୁରମାର କରିଦେଲେ, ଆଉ ସୁଭଦ୍ରା ଜାଲ ବିଛେଇ ଭଣ୍ଡେଇ ଦେଲେ। ନା ସୁଭଦ୍ରା ପ୍ରତି ମହିଳାଙ୍କୁ ଦେଲେ, ନା 50,000 ଦେଲେ। ଆଉ ଏଇ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଗୋଟି ଗୋଟି କରି ମାଗୁଛୁ। କେଉଁ ସଫଳତା ତମେ ବଖାଣିବାକୁ ଯାଇଛ? ସବୁ ଫେଲ୍, ଫେଲ୍, ଫେଲ୍ରେ ଯାଇଛି।